ଜମୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ ଭଳିକି ଭଳି ତୋରଣ ସାଙ୍ଗକୁ ଚିକମିକ ଆଲୋକରେ ଚମକି ଉଠୁଛି ସାରା ସହର। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଗଣପର୍ବରେ ହୋଇଛି ଭକ୍ତଙ୍କ ସମାଗମ। ଧରାଧାମକୁ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଗଜ ବାହନରେ ମା ଆସିଥିବାରୁ ମାଙ୍କର ଗଜଲକ୍ଷ୍ମୀ ବେଶକୁ ପୂଜିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। ସୋମବାର କୁମାର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ଗତବର୍ଷ ବାତ୍ୟା ପାଇଁ କଟକଣାରେ ପୂଜା ପାଇଥିବା ମାଙ୍କ ପୂଜାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଲିଚୁ ବଲ୍ବ ଇତ୍ୟାଦି ଦର୍ଶକଙ୍କ ମନକୁ ବିମୋହିତ କରୁଛି।
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ଏଠି ମୋ ଶାଶୁଘର, ଆଉ ଆସିଛୁ ଆଜି ଦେଖିବା ପାଇଁ ସମସ୍ତେ, ଶାଶୁ, ଖୁଡ଼ି ଶାଶୁ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଉ ଏଠି ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଆସିଛୁ ତ କେନ୍ଦ୍ରାପଡ଼ା ଫେମସ୍, ଆଉ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି, ସପରିବାର ଆସିଛୁ।
ମୁଁ ଆଜିକୁ 60 ବର୍ଷ ଧରି ଦେଖି ଆସୁଛି। ଆମର ଯେଉଁମାନେ ବୁଢ଼ା ବାପା, ବୁଢ଼ା ଅଜା, ଯେଉଁମାନେ ପୂର୍ବପୁରୁଷ ସବୁ ଥିଲେ, ସେମାନଙ୍କୁ ଆମେ ଯେ ଛୋଟ ହେଇଥିଲୁ 60 ବର୍ଷ ପୂର୍ବରୁ, ସେବେଠୁ ଦେଖି ଆସୁଛୁ। ଏପଟେ ବହୁତ ମାନେ ପୁରୁଣା, ଯିଏକି 100 ବର୍ଷର ପୁରୁଣା ଅନୁଷ୍ଠାନ ଗଜ ଉଦ୍ଧାରଣ ପୂଜା କମିଟି। ଏ ଗୋଟେ ଚାଳ ଘର, ମାନେ ଯେଉଁ ଆଗରୁ ଯେଉଁ ଆଜବେଷ୍ଟ ଘର, ଦଶଟା ଘର, ଆମର ହାଟ ଘର ଥିଲା, ଏଇଟା ସବୁ ବେଳେ ବିଲ୍ଡିଂ ହେଇଯାଇଛି। ସେତେବେଳୁ ଆମେ ଦେଖି ଆସୁଛୁ। ସେତେବେଳେ ନାରାୟଣ ସାହୁ ବୋଲି ଜଣେ ଥିଲେ, ସିଏ ବହୁତ ଇଏ ଗୋଟେ ମାତ୍ର 200 ଟଙ୍କା 300 ଟଙ୍କାରେ ମେଲଣ ହେଉଥିଲା। ନା ଯେତେବେଳେ ହାତୀକୁ ଉଦ୍ଧାର କରିବାକୁ ଆସୁଛନ୍ତି କିଏ, ସେତେବେଳେ ଭଗବାନ ସ୍ୱୟଂ ନାରାୟଣ ଡାକୁଛନ୍ତି, ପ୍ରଭୁ ଗଜ ଉଦ୍ଧାରଣ କରୁଛନ୍ତି। ଗଜ ଡାକୁଛନ୍ତି, ଯେତେବେଳେ ପଶାପାଲି ଖେଳୁଥିଲେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ଗରୁଡ଼ ଡାକୁଛନ୍ତି, ଗରୁଡ଼ ବାହନରେ ବସିକିନା ଆସୁଛନ୍ତି। ସେଇ ପରମ୍ପରାଟା ଆମେ ବଜାୟ ରଖିବା ପାଇଁ ଗଜ ଉଦାହରଣ ପୂଜା କମିଟି କରିଛୁ, ଗଜ ଉଦାହରଣ ହେଉଛି।
କେନ୍ଦ୍ରାପଡ଼ା ସହରରେ ଲକ୍ଷ୍ମୀ ପୂଜାର କିମ୍ବଦନ୍ତୀ ବହୁ ପୁରୁଣା। ପୂଜା ଆସିଲେ ସହରର ପ୍ରତି ଘରରେ ପହଞ୍ଚନ୍ତି ବନ୍ଧୁବାନ୍ଧବ। ମାଙ୍କ ପୂଜାର 7 ଦିନ ପର୍ଯ୍ୟନ୍ତ ସହରର ପ୍ରତି ମେଢ଼ ଆଗରେ ଭିଡ଼ ଜମିଥାଏ। ତେବେ ସୋମବାରଠାରୁ କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡରେ ମୋଟ 68ଟି ସ୍ଥାନରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ଶନି ଲକ୍ଷ୍ମୀ, ଶ୍ରୀୟା ଚଣ୍ଡାଳୁଣୀ, ଅନନ୍ତ ଶୟନ, ରୋହିଣୀ ଗାଈ, ନିତାଇ ଗୌର, ହର ପାର୍ବତୀ, ବରାହ ଲକ୍ଷ୍ମୀ, ରାଧାକୃଷ୍ଣ, ମହିବୀର ମଧ୍ୟ ପୂଜା ପାଉଛନ୍ତି। ଅନ୍ୟପଟେ ମୁଖ୍ୟତଃ ସହରର ତିନି ମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାଆନ୍ତ ସାହି, ଡାକବଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଦେବୀଙ୍କର ପୂଜା ଆରାଧନା କରାଯାଉଛି। ଏଠି ମା ଲକ୍ଷ୍ମୀଙ୍କ ସହ ଆମର ପୌରାଣିକ ବିଷୟବସ୍ତୁ ଆଧାରିତ ବିଭିନ୍ନ ଦେବାଦେବୀଙ୍କର ଅବତାରର ମୂର୍ତ୍ତିଙ୍କର, ମୃଣ୍ମୟୀ ମୂର୍ତ୍ତିଙ୍କର ମଧ୍ୟ ଆରାଧନା କରାଯାଉଛି। ଆଜି ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।